ସାଇକ୍ଲୋନ ଯୋଉ ମୋନ୍ଥା ଏବେ ଆଜି ଲ୍ୟାଣ୍ଡଫଲ ଯାହାର ଏକ୍ସପେକ୍ଟେଡ ଅଛି। ଆପଣ ଜାଣିଛନ୍ତି, ରେନଫଲ ବି ଆମର ବଢି ବଢି ଯାଉଛି और ଆମେ ଗଜପତି ଜିଲ୍ଲା ଆମର ରେଡ ଆଲର୍ଟରେ ଅଛି। ତ ଆଜି ପର୍ଯ୍ୟନ୍ତ ଆମର 10,000 ଲୋକଙ୍କୁ ଆମେ ସେଫ୍ ସେଲ୍ଟର୍ସକୁ ନେଇଯାଇଛୁ। ତାଙ୍କ ପାଇଁ ଫ୍ରି କିଚେନର ଫ୍ୟାସିଲିଟି ମଧ୍ୟ କରାହଉଛି। ଆଉ ଆମର ଯୋଉଠି ଯୋଉଠି ବି ଲ୍ୟାଣ୍ଡ ସ୍ଲାଇଡ ର ମାନେ ପ୍ରୋବାବିଲିଟି ରହିଛି, ସେଠି ମେସିନ ଡିପ୍ଲୟମେଣ୍ଟ ମଧ୍ୟ ହେଇଯାଇଛି। RD, RNB, ଆମର NDRF, ODRAF ଓ ଫାୟାର ସର୍ଭିସେସ ର ଲୋକ, ତାଙ୍କର ଡିପ୍ଲୟମେଣ୍ଟ ଆମେ କରିଦେଇଛୁ। ଆଉ ଜାଣିଛନ୍ତି ଯେମିତି ଆଜି ଆମର କାଶୀନଗରରେ ଗୋଟେ ଜାଗା ଲ୍ୟାଣ୍ଡସ୍ଲାଇଡ ହେଇଛି, ସେଟା କ୍ଲିୟର କରାହେଇଛି। ଉଦୟଗିରିରେ ଗୋଟେ ହେଇଛି, ସେଠି ବି NDRF ପହଞ୍ଚି ସାରିଛନ୍ତି। ସେଠି ଆମର RD ର ଟିମ୍ ଅଛନ୍ତି, ବ୍ଲକ ପ୍ରଶାସନ ବି ପହଞ୍ଚିଛନ୍ତି। ସେମାନେ ଏବେ କାମରେ ଲାଗିଛନ୍ତି, ସେଟାକୁ ମାନେ କେମିତି ଶୀଘ୍ରଠୁ ଶୀଘ୍ର ରିମୁଭ କରାଯିବ ସେଠୁ। ଆଉ ଆମର ମାଇକିଂ କଣ୍ଟିନ୍ୟୁସଲି ଚାଲିଛି। ଏବେ ବି ଆମେ ଲୋକଙ୍କୁ ଅପିଲ କରୁଛୁ କି ଯୋଉଠି ବି ଏ ପ୍ରକାରର ଇନସିଡେଣ୍ଟ ହଉଛି, ଆପଣ ସେଠୁ ଦୂର ରୁହନ୍ତୁ, because ସେଠି ଇଞ୍ଜୁରି ହେଇପାରିବେ, କ୍ୟାଜୁଆଲିଟି ହେଇପାରିବେ।